କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ଡମ ଡ଼ମଣୀ ଜଙ୍ଗଲ ଡମ ଡମଣୀ ଡ୍ୟାମରେ ଅଘଟଣ। ଭୋଜି କରିବାକୁ ଆସି ଡ୍ୟାମରେ ଚାରିଜଣ ଗାଧୋଉଥିବା ସମୟରେ ଜଣେ ଯୁବକଙ୍କ ଗୋଡ଼ ଖସି ଯାଇଥିଲା। ଅନ୍ୟମାନେ ତାଙ୍କୁ ଉଦ୍ଧାର କରିବାକୁ ଚେଷ୍ଟା କରି ବିଫଳ ହେବାରୁ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଯୁବକ ଜଣଙ୍କ ନିଖୋଜ ଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଯୁବକ ଜଣକ କଟକ ସିଡିଏ ଅଞ୍ଚଳର ଅଂଶୁମାନ ନାୟକ। କଟକ ସିଡିଏ ଅଞ୍ଚଳରୁ 8 ଜଣ ସାଙ୍ଗ ବଣଭୋଜି କରିବାକୁ ଡମଣୀ ଜଙ୍ଗଲକୁ ଆସିଥିଲେ। ସେମାନେ ରୋଷେଇ ସାରି ନିକଟ ଡ୍ୟାମକୁ ଗାଧୋଇ ଯାଇଥିଲେ। ସେଠାରେ ଗାଧୋଇବା ସମୟରେ ଜଣଙ୍କର ଗୋଡ଼ ଖସିଯିବାରୁ ସେ ବୁଡ଼ି ଯାଇଥିଲେ। ଅନ୍ୟ ସାଙ୍ଗମାନେ ପାଣିରେ ବୁଡ଼ି ବହୁ ଖୋଜାଖୋଜି କରି ପାଇନଥିଲେ। ନିକଟରେ ଥିବା ଫରେଷ୍ଟ ଚୌଦ୍ୱାର ଅଗ୍ନିଶମ ବାହିନୀକୁ ଜଣାଇଥିଲେ। ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଛି।
ମୁଁ ଚୌଦ୍ୱାର ଫାୟାର ଷ୍ଟେସନର ଷ୍ଟେସନ ଅଫିସର ବିଷ୍ଣୁ ପ୍ରସାଦ ଦାସ।
ସାର୍, କ'ଣ କହିବେ, ଆଜି ଯେଉଁ ଦୁର୍ଘଟଣା ଘଟିଥିଲା ଏବଂ ଆପଣମାନେ ଯାଇ ଖୋଜାଖୋଜି କରୁଥିଲେ?
କ'ଣ ସୂଚନା ଥିଲା ଏବଂ ଆପଣ ଯାଇ କ'ଣ ଦେଖିଲେ?
ହଁ, ଆରାଉଣ୍ଡ 2ଟା ଟାଇମ୍ ହେବ, ଆମର 112ରୁ କଣ୍ଟ୍ରୋଲ ରୁମ୍ରୁ କଲ୍ ଆସିଥିଲା କି ଡମ ଡମଣୀ ପୀଠରେ ଚାରିଜଣ ପିଲା ଯାଇଥିଲେ ଗାଧୋଇବା ପାଇଁ, ତାଙ୍କ ଭିତରୁ ଜଣେ ବୁଡ଼ିଛି। କଲ୍ ପାଇବା ପରେ ଆମେ ସାଙ୍ଗେ ସାଙ୍ଗେ ବୋଟ୍ ସହିତ ଯାଇଥିଲୁ। ପହଞ୍ଚିଲା ପରେ ଲୋକାଲ୍ ପିପୁଲଙ୍କର ଯେଉଁ ଆସେସମେଣ୍ଟ ଥିଲା, ଏଇ ଜାଗାରେ ବୁଡ଼ିଥିଲା, ସେଇ ଜାଗାରେ ଆମେ ବୁଡ଼ିକି ପୁରା 4 ଘଣ୍ଟାର ଅପରେସନ୍ ରହିଥିଲା ବୋଟ୍ ସହିତ। ଅନଫର୍ଚୁନେଟଲି ବଡି ମିସିଂ ଅଛି ଏବେ ବି। ଡିପ୍ ଆରାଉଣ୍ଡ 25ରୁ 30 ଫିଟ୍ ହେବ। ଏପର୍ଯ୍ୟନ୍ତ ଯେହେତୁ ସନ୍ଧ୍ୟା ହେଲା, ରେସ୍କ୍ୟୁ ୱାର୍କ ବନ୍ଦ ରହିଲା ସନ୍ଧ୍ୟା 6:30 ବେଳେ, ସେତେବେଳେ ଯାକେ ବଡି ଆମେ ପାଇନଥିଲୁ।
କୋଉଠିକାର ପିଲା କିଛି ସୂଚନା
ସେ ସିଡିଏ ସେକ୍ଟର 6ର ଚାରିଜଣ ସାଙ୍ଗ ଆସିଥିଲେ। ଅଂଶୁମାନ ନାୟକ ନାମକ ଯେଉଁ ପିଲାଟି, ସିଏ ପହଁରା ଜମା ଜାଣିନଥିଲା। ତା ସାଙ୍ଗମାନେ ଯାହା କହୁଥିଲେ, ସେମାନେ ଗାଧଉଥିଲେ। ସେ ପାଣିର ଭୌଗୋଳିକ ସ୍ଥିତି ଏମିତି ଥିଲା କି ଯେଉଁ କୂଳରୁ 5 ଫୁଟ ଭିତରେ ପାଣି ଅଣ୍ଟା ଯାକେ ଥିଲା, ତାପରେ ଡିପ୍ ହେଇ ହେଇକି ଚାଲିଥିଲା। ଆମେ ଯେତେବେଳେ ରେସ୍କ୍ୟୁ ୱାର୍କ କରୁଥିଲୁ, ମୁଁ ନିଜେ ବି ପାଣି ଭିତରେ ଥିଲି, ଦେଖୁଥିଲି। 20ରୁ 25 ଫୁଟ ଥିବ, ତାରି ଭିତରେ ସେ ଖସିଥିବ। ବଡି ଆଉ ମିଳିନି, ଆଜି ସୁଦ୍ଧା ମିଳିନି। କାଲି ପୁଣି ସକାଳୁ ରେସ୍କ୍ୟୁ ୱାର୍କ ଷ୍ଟାର୍ଟ ହେବ।
ଚୌଦ୍ୱାରରୁ ପ୍ରଶାନ୍ତ କୁମାର ବରାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।